ଅନୁମତି ଦିଅ ଅମିତାଭ, ଏ ପ୍ରକାରର କଥା ଆମେ ଏଇଥିପାଇଁ କହୁଛୁ କାରଣ ଅମିତାଭ ତାଙ୍କର ସ୍ୱରକୁ ଯଦି କିଏ ବ୍ୟବହାର କରୁଛି ତାଙ୍କଠାରୁ ଅନୁମତି ନେବା ପାଇଁ ପଡ଼ିବ। ଏ ପ୍ରକାର ଏକ କଥା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଣିକି ଅମିତାଭ ବଚ୍ଚନଙ୍କ ନାମ, କଣ୍ଠସ୍ୱର ଓ ଫଟୋ ବ୍ୟବହାର କଲେ ଅସୁବିଧା ହୋଇପାରେ। ଏହାର କାରଣ ହେଉଛି ବିଗ୍ ବି ଅମିତାଭ ବଚ୍ଚନ ଦିଲ୍ଲୀ ହାଇକୋର୍ଟରେ ତାଙ୍କ ନାମ, କଣ୍ଠସ୍ୱର ଓ ଫଟୋ ବ୍ୟବହାରକୁ ନେଇ ଏକ ମାମଲା ଦାୟର କରିଥିଲେ, ଯେଉଁଥିରେ ସେ ଅଭିଯୋଗ କରିଥିଲେ କିଛି କମ୍ପାନୀ ତାଙ୍କ ବିନା ଅନୁମତିରେ ତାଙ୍କ ନାଁ ଓ କଣ୍ଠସ୍ୱରକୁ ବ୍ୟବହାର କରୁଛନ୍ତି। ଏମିତିକି ଦୀର୍ଘ ସମୟ ଧରି ଏହା ଜାରି ରହିଛି। ଏଣୁ ଏଥିରେ ସେ ବ୍ୟକ୍ତିଗତ ଅଧିକାର ଚାହୁଁଛନ୍ତି ବୋଲି କୋର୍ଟକୁ ଜଣାଇଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ ଅମିତାଭଙ୍କ ସପକ୍ଷରେ ରାୟ ରଖିଛନ୍ତି। ଯେଉଁ କମ୍ପାନୀ ଅମିତାଭଙ୍କ ନାମ, ଫଟୋ, ସ୍ୱରକୁ ବିନା ଅନୁମତିରେ ବ୍ୟବହାର କରିଛନ୍ତି, ସେ ପୋଷ୍ଟକୁ ତୁରନ୍ତ ହଟାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ଏହି ପୋଷ୍ଟଗୁଡ଼ିକୁ ଅଟକାଇବାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ସ୍ୱରକୁ ନେଇକରି ତାତିଛନ୍ତି ଅମିତାଭ। ତାଙ୍କ ସ୍ୱରକୁ ବ୍ୟବହାର କରାଯାଉଛି, ତାଙ୍କ ଡାଇଲଗ ଏବଂ ଫଟୋକୁ ବ୍ୟବହାର କରାଯାଉଛି ତାଙ୍କର ବିନା ଅନୁମତିରେ। ଏମିତିକି ବହୁତ ସମୟ ଧରି ଏ କଥାଟି ଜାରି ରହୁଛି। ଏକଥା ଅମିତାଭ ବଚ୍ଚନ କହିଛନ୍ତି। ତାଙ୍କ ପାଖରେ ଏହାକୁ ନେଇ କପିରାଇଟ୍ସ ରହିବା ଦରକାର ବୋଲି ସେ କହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୁଜରାଟରେ ତାଙ୍କର ଫଟୋ ଏବଂ ତାଙ୍କର ସ୍ୱରକୁ କିଛି ବିକୃତ ଢଙ୍ଗରେ ମଧ୍ୟ ବ୍ୟବହାର କରାଯାଇଥିବାର ଆରୋପ ଆସିଛି। ଆଉ ବଡ଼ କଥା ହେଉଛି ତାଙ୍କ କଣ୍ଠସ୍ୱରକୁ ବ୍ୟବହାର କରି କିଛି କମ୍ପାନୀ କିଛି ବିଜ୍ଞାପନ ବିନା ଅନୁମତିରେ ଚଲାଇଛନ୍ତି କାମ। ଅମିତାଭ ବଚ୍ଚନଙ୍କ ଡାଇଲଗ ଓ ଫଟୋକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି ଏବଂ ଏହି ବିବାଦ ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନଙ୍କର କଣ୍ଠସ୍ୱରକୁ ନେଇକରି ପ୍ରବଳ ଡିମାଣ୍ଡ ରହିଛି। ଏହି ପ୍ରବଳ ଡିମାଣ୍ଡ ମଧ୍ୟରେ ଅମିତାଭ ବଚ୍ଚନ ନା ସ୍ୱର ଏବଂ ଫଟୋ ବ୍ୟବହାର ହୋଇପାରିବନି, ଏ ପ୍ରକାର କଥା ମଧ୍ୟ କହିଛନ୍ତି। ଏମିତି ଅମିତାଭ ବଚ୍ଚନଙ୍କ ନାଁ, ସ୍ୱର, ଫଟୋକୁ କେହି ବ୍ୟବହାର କରିପାରିବେନି। ତେବେ ସବୁଠାରୁ ବଡ଼ କଥା ହେଉଛି ତେବେ ଅମିତାଭ ବଚ୍ଚନଙ୍କର କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ ତାଙ୍କ ସ୍ୱରକୁ ନେଇକରି ବଡ଼ ଡିମାଣ୍ଡ ରହିଛି। ସେ ଗୀତ ବି ଗାଆନ୍ତି, ସେ ଡାଇଲଗ ବି କୁହନ୍ତି, ଅନେକ ଡକ୍ୟୁମେଣ୍ଟାରୀରେ ସେ ଭଏସ୍ ଓଭର ବି କରନ୍ତି। ତାଙ୍କ ଭଏସ୍କୁ ନେଇକରି ଭାରତରେ ବହୁତ ଡିମାଣ୍ଡ ରହିଛି। ଆପଣ ଜାଣିଛନ୍ତି, କରୋନା ସମୟରେ ମଧ୍ୟ ଆପଣ ଯେତେବେଳେ କାହାକୁ ଫୋନ୍ କରୁଥିଲେ ବା ଆପଣଙ୍କ ପାଖକୁ କିଛି ଫୋନ୍ ଆସୁଥିଲା, ତେବେ ହେଲୋ ଟ୍ୟୁନ୍ସରେ ମଧ୍ୟ ଅମିତାଭ ବଚ୍ଚନଙ୍କ ଭଏସ୍କୁ ବ୍ୟବହାର କରାଯାଇଥିଲା। ତାଙ୍କ ଭଏସ୍କୁ ବଡ଼ ବଡ଼ କମ୍ପାନୀ କୁହନ୍ତୁ କିମ୍ବା ବଡ଼ ବଡ଼ ସ୍ଥାନରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ସେ ନିଜ ସ୍ୱରକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଏସ୍, ତାଙ୍କ ସ୍ୱର କୁହାଯାଏ ଭାରତରେ ସବୁଠାରୁ ଡିମାଣ୍ଡେଡ୍ ସ୍ୱର। ଓଡ଼ିଶାରେ ମଧ୍ୟ ଅମିତାଭ ବଚ୍ଚନଙ୍କ ସ୍ୱରକୁ ପୂର୍ବରୁ ବ୍ୟବହାର କରାଯାଇଛି। ଗୁଜରାଟର ବିଭିନ୍ନ ବିଜ୍ଞାପନରେ ମଧ୍ୟ ଅମିତାଭ ବଚ୍ଚନଙ୍କ ସ୍ୱରକୁ ବ୍ୟବହାର କରାଯାଇଥାଏ। ତେବେ ଯେତେବେଳେ ଅମିତାଭ ବଚ୍ଚନଙ୍କ ସ୍ୱରର କଥା ଆମେ କହୁଛୁ, ତେବେ ଏବେ ଅମିତାଭ ବଚ୍ଚନଙ୍କ କଣ୍ଠସ୍ୱର, ଫଟୋ ବ୍ୟବହାର କଲେ ଅସୁବିଧା ହୋଇପାରେ। ବିଗ୍ ବି ଅମିତାଭ ବଚ୍ଚନଙ୍କର ଏମିତି ଅନେକ ଡାଇଲଗ ରହିଛି, ଯେଉଁ ଡାଇଲଗ ଦର୍ଶକଙ୍କ ମନକୁ ଛୁଇଁଯାଏ ଏବଂ ତାଙ୍କର ସ୍ୱର ଶୁଣିବା ପାଇଁ ଲୋକମାନେ ବହୁତ ଭଲ ପାଆନ୍ତି।
ହେଇପାରେ ଏବଂ ମହାନାୟକ, ସଦୀର ମହାନାୟକ ଅମିତାଭ ବଚ୍ଚନ ତ ସବୁଠୁ ଉର୍ଦ୍ଧ୍ୱରେ, ବଟ୍ ସବୁ କଳାକାର ତ ସମାନ ବୋଲି ମୁଁ କହିବି। ଏବଂ ଆପଣଙ୍କର ମନେ ଥିବ ଯେ ଏଇ କଣ୍ଠସ୍ୱର ପାଇଁ ଅଲ ଇଣ୍ଡିଆ ରେଡିଓରୁ ଅମିତାଭ ବଚ୍ଚନ ମାନେ ବିତାଡ଼ିତ ହେଇଥିଲେ ଯେ ତାଙ୍କ କଣ୍ଠସ୍ୱର ଲାୟକ ନୁହେଁ ବୋଲି ତାଙ୍କୁ ଅଲ ଇଣ୍ଡିଆ ରେଡିଓ ତାକୁ ନେଇନଥିଲା। ତ ଫିର ସେଇ କଣ୍ଠ ସ୍ୱରକୁ ପାଇବା ପାଇଁ ଆଜି ଏମିତି ବି ଘଟଣା ଘଟିଛି ଯେ ବେଡରେ ରୋଗୀ ଶୋଇଛି ଏବଂ ଡକ୍ଟର କହୁଛି ଅମିତାଭ ବଚ୍ଚନ କଣ୍ଠସ୍ୱର ତାକୁ ଶୁଣା, ସିଏ ରିଲିଜ, ମାନେ ତା ଦେହ ସୁସ୍ଥ ହବ। ତ ଏମିତି ପରିସ୍ଥିତି ସମୟ ଅନୁସାରେ ବଦଳିଲା। ମୁଁ କହିବାକୁ ଚାହିଁବି ଯେ ଗୋଟେ ଯେମିତି ଗୋଟେ ଅନ୍ୟ କଳାକାର ଧରନ୍ତୁ, ଗୋଟେ ସିତାରିଷ୍ଟ ହଉ କି ତବଲିଷ୍ଟ ହଉ, ତାର ଯେମିତି ଇନଷ୍ଟ୍ରୁମେଣ୍ଟଟା ହଉଛି ତବଲା, ଇନଷ୍ଟ୍ରୁମେଣ୍ଟଟା ହଉଛି ସିତାର, ଗୋଟେ କଳାକାର ପକ୍ଷରେ ଇନଷ୍ଟ୍ରୁମେଣ୍ଟ ହଉଛି ତାର ବଡି, ତାର ଭଏସ। ତ ସେଟା ତାର ସୋଲ ପ୍ରପର୍ଟି, ତାର ନିଜର। ତ ତାକୁ ଅନ୍ୟମାନେ ତାଙ୍କ ବିନା ଅନୁମତିରେ ନେଇକରି ତାଙ୍କ କାମରେ ଲଗେଇବା ଏବଂ ତାର ଅଲଗା ରୂପ ବି କିମ୍ବା କିମ୍ବା କାର ରୂପ ବି ପରିବେଷଣ ରୂପରେ ପରିବେଷଣ କରିବା, ଏହା ଠିକ ନୁହଁ ଏବଂ ମୁଁ ସମର୍ଥନ ଦଉଛି। କାରଣ
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଅମିତାଭ ବଚ୍ଚନଙ୍କ ସ୍ୱରର ବହୁତ ଡିମାଣ୍ଡ ରହିଛି ବୋଲି କୁହାଯାଇଥାଏ ଏବଂ ଏ ସମୟରେ ଫଟୋର କଥା ବି ଆସୁଛି। ଆମେ ପ୍ରାୟ ଆପଣ ଦେଖିଛନ୍ତି, ଗ୍ରିଟିଂସ୍ କାର୍ଡ ହଉ କିମ୍ବା ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଷ୍ଟାରଙ୍କ ଫଟୋ ଲଗାଉ। ଏ ସମୟରେ ସେଥିପାଇଁ ବି ଯଦି ପରମିଶନ ଦରକାର ହବ, ଅନେକ ଲୋକଙ୍କୁ ଦୁଃଖ ଲାଗିପାରେ, ଯେହେତୁ ଷ୍ଟାର ହଉଛନ୍ତି ସମସ୍ତଙ୍କର।
ହଁ, ତାହା ସତ୍ୟ ଯେ ନାଇଁ, ଯଦି ଷ୍ଟାର ସମସ୍ତଙ୍କର, ତାର ସତ ମୁଁ କହିଲି ତ ପବ୍ଲିକ ପ୍ରପର୍ଟି, ଫିର ବି ଯାହା ଯୋଉ କଷ୍ଟ, ଅଧ୍ୟବସାୟ, ନିଷ୍ଠାରେ ସେ ନିଜକୁ ତିଆରି କରିଛି, ନିଜ ଶରୀରକୁ ତିଆରି କରିଛି, ନିଜର କଣ୍ଠସ୍ୱରକୁ ତିଆରି କରିଛି, ନିଜକୁ ନିଜ ପର୍ସନାଲିଟି ତିଆରି କରିଛି, ତାକୁ ଅନ୍ୟମାନେ ବିନା ଅନୁମତିରେ ନେଇକି ପରିବେଷଣ କରିବା ଠିକ ନୁହଁ। ମୋ ଲାଇଫରେ ଥରେ ସେମିତି ଘଟିଥିଲା। ବାଦାମବାଡି ବସ୍ ଷ୍ଟାଣ୍ଡରେ ଗୋଟେ ପୋଷ୍ଟର ବଡ ହୋର୍ଡିଂସରେ, ମୁଁ ହୋର୍ଡିଂସରେ, ମୁଁ ସେଇ ଆଲବମରେ କାମ କରିଥିଲି, ଯେତେବେଳେ ଆଲବମ ଜମାନା ଥିଲା। ଆଲବମରେ ସେ ବିନା ଅନୁମତିରେ ମାନେ ମୋର ଫେସ୍ ଏବଂ ଗୋଟେ କୁକୁରର ବଡି ଲଗେଇ ଦେଇଥିଲା। ତ ମୁଁ ବି ଗୋଟେ ସେତେବେଳେ କେସ୍ କରିଥିଲି ଏବଂ ସେତେବେଳେ ସାଇବର ଲ ଏଇସବୁ ଷ୍ଟ୍ରଙ୍ଗ ନଥିଲା, ଏବେ ଧୀରେ ଧୀରେ ହଉଛି। ତେଣୁ ଏଇ ଘଟଣାଟି ମୁଁ ସମର୍ଥନ କରିବିନି, ଯୋଉମାନେ ବିନା ଅନୁମତିରେ ତାଙ୍କ ଫଟୋ ହଉ, ତାଙ୍କ ଶରୀର ହଉ, ତାଙ୍କ କଣ୍ଠସ୍ୱର ହଉ, ତାକୁ ୟୁଜ କରୁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଅନୁମତିର ଅର୍ଥ କଣ? କେବଳ ତାଙ୍କଠାରୁ କୌଣସି କପିରାଇଟ ନବା ନା ଏହାକୁ ନେଇକରି ଯଦି ଜଣେ ବଡ ଆକ୍ଟର କିଛି ଟଙ୍କା ମାଗୁଛନ୍ତି ବା କପିରାଇଟ ପାଇଁ, ସ୍ୱର ପାଇଁ, ସେଇଥିପାଇଁ ସେ ଅନୁମତି ମାଗୁଛନ୍ତି? କଣ କାରଣ ଥାଇପାରେ ୟା ପଛରେ?
ନାଇଁ, ଦିଟା କଥା। ସେଟା ହଉଛି ତାର ବ୍ୟକ୍ତିଗତ କଥା କଳାକାରର। କିଛି ଲୋକ ଅଛନ୍ତି, କଳାକାର ଅଛନ୍ତି ଯୋଉମାନେ କଣ ଧରନ୍ତୁ ମତେ ଗୋଟେ ଷ୍ଟେଜ ପ୍ରୋଗ୍ରାମ ଡକା ହଉଛି, ମୁଁ ଯୋଉଠି ମୁଁ ଦେଖୁଛି ଯୋଉଠି ମୋ ନାଁରେ ଟିକେଟ ବିକ୍ରି ହଉଛି, ସେଠି ମୁଁ ପଇସା ଚାର୍ଜ କରୁଛି। ଯୋଉଠି ଚ୍ୟାରିଟି ହଉଛି, ମୁଁ ସେଠି ଟଙ୍କାଟେ ମାଗୁନି, ମୁଁ ଓଲଟି ମୋ ଗାଡିରେ ତେଲ ଖର୍ଚ୍ଚ ପୋଡିକି ଯାଇକି ତାଙ୍କ ଛିଡା ହଉଛି। ତ ସେଟା ନିଜ ଉପରେ ନିର୍ଭର କରେ ବ୍ୟକ୍ତିଗତ ଭାବରେ ଯେ ସେ ତାକୁ କେମିତି ହ୍ୟାଣ୍ଡେଲ କରିବ ସେ ଲୋକଟି, ଅଭିନେତା। ତେଣୁ ପଇସା ଯଦି ଯୋଉଠି ଆବଶ୍ୟକ ଅଛି, ଯୋଉଠି ଧର ଗୋଟେ ପ୍ରଡକ୍ଟ ନେଇକରି ସେଇ କମ୍ପାନୀ କୋଟି କୋଟି ଅର୍ନ କରୁଛି, ତ ସେଠି ଅଭିନେତାକୁ ଦବା ଦରକାର। ଯୋଉଠି ଭଏସଟା ଶୁଣିଲା ପରେ ଗୋଟେ ରୋଗୀଟେ ଉଠି ପଡୁଛି ବେଡରୁ କି ସୁସ୍ଥ ହଉଛି, ସେଠି ଚାର୍ଜ କରିବାର କଥା ହିଁ ନାହିଁ, ପ୍ରଶ୍ନ ଉଠୁନି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଅମିତାଭ ବଚ୍ଚନଙ୍କର ଭଏସ ବହୁତ ଡିମାଣ୍ଡରେ ରହିଛି। ଏମିତି କି କରୋନା ସମୟରେ ବି ତାଙ୍କ ଭଏସ କୁ ନେଇକରି ଯଦି କହିବା କରାଯାଉଥିଲା ହେଲୋ ଟ୍ୟୁନ୍ସ। ମୁଁ ଜାଣିବା ପାଇଁ ଚାହିଁବି, ଯେତେ ସବୁ ଆକ୍ଟର ଆକ୍ଟ୍ରେସ ଅଛନ୍ତି ବା ଯୋଉମାନଙ୍କର କଣ୍ଠକୁ ବ୍ୟବହାର କରାଯାଉଛି, ତାକୁ ନେଇ ଗୋଟିଏ ସାମୂହିକ ଭାବରେ ଗୋଟେ ରାୟ ଆସିବା କଥା କି ଯେ ଯଦି ଜଣେ ଆକ୍ଟର ଅଛନ୍ତି କିମ୍ବା ଡିରେକ୍ଟର ଅଛନ୍ତି କିମ୍ବା ଯିଏ ବି ଅଛନ୍ତି, ତାଙ୍କର ଫଟୋ କୁହନ୍ତୁ କିମ୍ବା ଭଏସ କୁହନ୍ତୁ, ଏ ସବୁକୁ ବ୍ୟବହାର ପାଇଁ ଗୋଟେ ଗାଇଡଲାଇନ ଆସିବା ଦରକାର, ଆପଣ ଭାବନ୍ତି ନା କେବଳ ଅମିତାଭ ବଚ୍ଚନଙ୍କର ଆସିଗଲା ଚଳିଯିବ?
ନାଇଁ, ଅବଭିୟସଲି ଇଏ ଗୋଟେ ଧାରା ଆରମ୍ଭ ହେଲା ଏବଂ କୋର୍ଟ ଗୋଟେ ରାୟ ଶୁଣିଲେ, ବହୁତ ଭଲ କଥା। ଏଇଟା ହବା ଦରକାର। ଯେମିତି ଧୀରେ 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 ଯେମିତି ମାନେ ଆଇନ କାନୁନ ପରିବର୍ତ୍ତନ ହଉଛି, ତେଣୁ ହବ ଏବଂ ଆମେ ଆଶା କରିବୁ ଆଗକୁ ସେମିତି ଗୋଟେ ଗାଇଡଲାଇନ ଆସିବା ଦରକାର, ଯାହାଦ୍ୱାରା ସବୁ କଳାକାର ଉପକୃତ ହେବେ ଏବଂ କଳାକାରଙ୍କୁ ନେଇକରି ଯୋଉମାନେ ମିସୟୁଜ କରୁଛନ୍ତି ତାଙ୍କର କଣ୍ଠସ୍ୱର ହଉ, ତାଙ୍କ ଫଟୋ ବି ଯାଉ, ତ ସେଥିରୁ ସେମାନେ ତ୍ରାହି ପାଇବେ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଜଣଙ୍କର ଅଧ୍ୟବସାୟ ବଳରେ ସେ ଏତେ ଉପରକୁ ଉଠିଥାଏ, ସେଥିପାଇଁ ତାର ଅପବ୍ୟବହାର ବା ଦୁର୍ବ୍ୟବହାର ନ ହଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ହରିହର ମହାପାତ୍ର, ଯିଏକି ହାସ୍ୟ ଅଭିନେତା ଅଟନ୍ତି, ଯୋଡ଼ି ହୋଇଯାଇଥିଲେ ଫୋନ୍ ଲାଇନରେ।